ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ବଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତରେ ଏବଂ ଏଇ ଯେଉଁ ପଞ୍ଚାୟତ ଦେଖୁଛନ୍ତି, ଇଏ ହେଉଛି 15, 16, 17 ତିନୋଟି ବୁଥ୍ ରହିଛି ଏବଂ ଯେଉଁ ଗଣତନ୍ତ୍ରର ମହାପର୍ବରେ ନାଗରିକମାନେ ସାମିଲ ହେଉଛନ୍ତି, ଅର୍ଥାତ୍ ଭୋଟର ସାମିଲ ହେଉଛନ୍ତି ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଦେଖୁଛନ୍ତି ଯେ ମହିଳାମାନଙ୍କ ଭିତରେ କିଭଳି ଭରପୁର ଜୋଶ ରହିଛି ଯେ ସେମାନେ ତାଙ୍କର ନେତା ପଞ୍ଚାୟତ ପ୍ରତିନିଧି ବାଛିବା ପାଇଁକି କିଭଳି ଦୀର୍ଘ ସମୟ, କାରଣ ଦୀର୍ଘ ସମୟ ଧରିକି ସେମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ପଞ୍ଚାୟତ ପ୍ରତିନିଧି ବାଛିବା ନେଇକି ଏବଂ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଏବଂ ଯଦି କୁହାଯିବ, ଏଇ ଯେଉଁ ବଲଗଡ଼ ବ୍ଲକର ଆମେ ଲଗାତାର ଭାବରେ 5 7ଟି ପଞ୍ଚାୟତ ବୁଲି ସାରିଛୁ ଇତିମଧ୍ୟରେ ଏବଂ ସବୁ ପଞ୍ଚାୟତରେ ଦେଖୁଛୁ ଯେ ପୁରୁଷ ଭୋଟର ତୁଳନାରେ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଏବଂ ପ୍ରତ୍ୟେକଟି ଯେଉଁ ପରସେଣ୍ଟେଜ କଥା କହୁଥିଲେ, ଇଏ ଯଦିଓ ସମୟ ପାଖାପାଖି 12ଟା ଅତିକ୍ରମ କରିଛି, କିନ୍ତୁ ଗୋଟାଏ ପର୍ଯ୍ୟନ୍ତ ମତଦାନ ହେବ। ଏବଂ କିନ୍ତୁ ଯେଉଁମାନେ ୟା ଭିତରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କହିସାରିଛନ୍ତି ଯେ ଯେଉଁମାନେ କ୍ୟାମ୍ପସ୍ ଭିତରକୁ ପଶିଥିବେ ସେମାନେ ହିଁ ଭୋଟ ଦେଇପାରିବେ। ଏବଂ କିନ୍ତୁ ୟା ଭିତରେ ନୂଆ ଭୋଟର କୁହନ୍ତୁ ବା ମହିଳା ଭୋଟର କୁହନ୍ତୁ, ସବୁ ପ୍ରତ୍ୟେକଟି ଭୋଟରଙ୍କ ଭିତରେ ଏଇ ଯେଉଁ ବ୍ଲକ ବଲଗଡ଼ ବ୍ଲକର ପ୍ରତ୍ୟେକଟି ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଏବଂ ମ୍ୟାଡ଼ାମ, ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନକୁ ନେଇକି ଆପଣ ଫାର୍ଷ୍ଟ ଟାଇମ୍ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା। ହଁ, ମୁଁ ବହୁତ ଉତ୍ସାହିତ ଅଛି। ଏଇଟା ମୋର ପ୍ରଥମ ଟାଇମ୍ ଯେହେତୁ ମୁଁ ବହୁତ ହି ଇଣ୍ଟରେଷ୍ଟେଡ୍ ଅଛି ଯେ ମାନେ ପରଫେକ୍ଟ ଚୁଜ୍ କରିବା ପାଇଁ, ତେଣୁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣ ଯେଉଁ ପ୍ରାର୍ଥୀକୁ ବାଛିବା ପାଇଁ ଯାଉଛନ୍ତି, କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ପଞ୍ଚାୟତରେ ସେ ସର୍ବାଙ୍ଗୀନ ବିକାଶରେ ସହାୟକ ହେଇପାରିବେ?
ହଁ, ମୁଁ ଯାହାକୁ ବି ଚୟନ କରିବାକୁ ଚାହୁଁଛି ସେ ସିଓର ଏଇ ଏରିଆର ନିହାତି ଉନ୍ନତି କରିବେ।
ଆଚ୍ଛା, ଅନ୍ୟ ଯେଉଁ ଭୋଟର ଯେଉଁମାନେ ରହିଛନ୍ତି ଆମ ଭୋଟର ସାଥୀ, ସାଧାରଣତଃ ୟୁଥ୍ ଭୋଟରଙ୍କୁ ଆପଣ କ'ଣ ଅପିଲ କରିବେ?
ହଁ, ଆମେମାନେ ହିଁ ହେଉଛୁ ଫ୍ୟୁଚରର ଭବିଷ୍ୟତ, ତେଣୁ ଆମେମାନେ ଯାହାକୁ ବି ଚୟନ କରିବୁ ସେ ନିଶ୍ଚିନ୍ତ ଏଇ ଏରିଆର ବିକାଶ କରିବା ନିହାତି ଦରକାର। ତେଣୁ ଆମେମାନଙ୍କ ଉପରେ ଯେହେତୁ ସମସ୍ତ ଏଇ ଏରିଆର ବିକାଶ ନିର୍ଭର କରୁଛି, ତେଣୁ ଆମେ ଯାହାକୁ ବି ଚୟନ କରିବୁ ସେ ନିଶ୍ଚିନ୍ତ ଏଇ ଏରିଆର ଡେଭଲପମେଣ୍ଟ କରିବେ।
ନିଶ୍ଚିତ ଭାବରେ ଆପଣ ଜଣେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଏଇ ଯେଉଁ ଅଞ୍ଚଳ ବିକାଶ, ପ୍ରତ୍ୟେକ ଅଞ୍ଚଳର ଯେଉଁମାନେ ବିକାଶରେ ସହାୟକ ହେଇପାରିବେ ସେମାନଙ୍କୁ ହିଁ ଭୋଟ ଦିଅନ୍ତୁ। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା
ବହୁତ ଉତ୍ସାହିତ ଅଛୁ। ଆମ ପ୍ରାର୍ଥୀ ଆମେ ନିଜେ ବାଛିପାରିବୁ, ସେମାନେ ଆମ ସୁଖ ଦୁଃଖର ସାଥୀ ହେବେ।
ଯେ ଆପଣ ଯାହାକୁ ବାଛିବାକୁ ଯାଉଛନ୍ତି ସେ ଆପଣ ଲାଗୁଛି ଯେ ପଞ୍ଚାୟତ ଆପଣଙ୍କର ଯେଉଁ ପଞ୍ଚାୟତର ସେ ପୁରା ବିକାଶ କରିପାରିବେ?
ହଁ, ଆମେ ଭାବୁଛୁ ସେ ଆମର ବିକାଶ କରିପାରିବେ ବୋଲି।
କିନ୍ତୁ ଆପଣଙ୍କ ଯେଉଁ ଭୋଟରଙ୍କର ଯାହା ଯେଉଁ ପ୍ରତିକ୍ରିୟା ଯେ ନିଶ୍ଚୟ ଶୁଣୁଥିଲେ ଯେ ସମସ୍ତେ, କାରଣ ସେମାନେ ଯେଉଁ ଯାହାକୁ ସେମାନେ ବାଛିବା ପାଇଁ ଯାଉଛନ୍ତି ସେମାନେ ପଞ୍ଚାୟତର ବିକାଶ, କାରଣ ସବୁଠି ନିର୍ବାଚନରେ ଗୋଟେ ବିକାଶ ହିଁ ଗୋଟେ ମୁଦ୍ଦା ହେଇଥାଏ। କାରଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁଣି ଥରେ ଦେଖିବା କିଭଳି ଲମ୍ବା ଧାଡ଼ିରେ, କାରଣ ସମୟ ଯଦି ପାଖାପାଖି 12:20, ସମୟ 12:20 ହେବାକୁ ଯାଉଛି ଏବଂ ଗୋଟାଏ ପର୍ଯ୍ୟନ୍ତ ଯଦିଓ ରହିଛି ଏଇ ଯେଉଁ ନିର୍ବାଚନ ଗୋଟିଏ ପର୍ଯ୍ୟନ୍ତ ରହିଛି, କିନ୍ତୁ ସେ ଭିତରେ ଯେଉଁମାନେ ଏଇ ଯେଉଁ କ୍ୟାମ୍ପସ୍ ଭିତରକୁ ଆସିଥିବେ, ଯାହା କମିଶନ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ କହିସାରିଛନ୍ତି ଯେ ସେମାନେ ଭୋଟ ଦେବେ। ଯେ ଆପଣ ଏଇ ପୂର୍ବରୁ ବହୁ ଥର ଭୋଟ ଦେଇଥିବେ, କିନ୍ତୁ ଏବେ ଯେଉଁ ଭୋଟ ଦେବେ କେତେ ଖୁସି ଲାଗୁଛି?
ବହୁତ
5 ବର୍ଷରେ ଆପଣ ପଞ୍ଚାୟତ ପ୍ରତିନିଧି ବାଛିବେ, କେତେ ଖୁସି ଅଛନ୍ତି?
ଆଜ୍ଞା। ନାଇଁ, ଖୁସି ପୁରା ଅଛୁ ଆମେ। ଭୋଟ ଆମେ ଦେବା ପାଇଁ ଆସିଛୁ, ଭୋଟ ନିଶ୍ଚୟ ଦେବୁ ଆମେ।
ଆଚ୍ଛା, ପୂର୍ବ ଥର ଯୋଉ ପଞ୍ଚାୟତରେ ଆପଣ ଭୋଟ ଦଉଥିଲେ, ଏଥର କିଛି ସେଇ ସମାନ ନା କିଛି ଫରକ ଦେଖୁଛନ୍ତି?
ନାଇଁ, ସେଇ ସବୁ ଇଏ ଅଛି।
ସେ ସମାନ।
ହଁ, ଠିକ।
ଆପଣ ଯାହାକୁ ବାଛିବାକୁ ଯାଉଛନ୍ତି ସେ ଆପଣଙ୍କ ପଞ୍ଚାୟତର ବିକାଶ କରିପାରିବେ?
କରିପାରିବେ।
କଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି।
ଆପଣ ଭୋଟ ଦେଇ ସାରିଲେ ନା ଦେବାକୁ ଅପେକ୍ଷାରେ ଅଛନ୍ତି?
ନାଇଁ, ଦେବାକୁ ଅପେକ୍ଷାରେ ଅଛି।